ଅଲଟିମେଟମ୍ 50 ଦିନରୁ କମି ଏଥର 12 ଦିନ, ନମାନିଲେ 100% ଟାରିଫ୍ ଆଟାକର ଧମକ। ଟ୍ରମ୍ପ ପୁଟିନ କୋଲ୍ଡ ୱାର୍ ଏବେ ରିଅଲ ୱାର୍ ଆଡ଼କୁ ବଢୁଛି। ଦୁଇ ଶକ୍ତିଶାଳୀ ଦେଶ ଭିତରେ କୁହୁଳୁଛି ଆକ୍ରୋଶର ନିଆଁ। ୟୁକ୍ରେନ ସହିତ ସିଜ୍ ଫାୟାର କରିବାକୁ ନ ମାନିବାରୁ ପୁଟିନଙ୍କ ଉପରେ କ୍ଷୁବ୍ଧ ଟ୍ରମ୍ପ। ପୂର୍ବରୁ 50 ଦିନ ଭିତରେ ଯୁଦ୍ଧ ବନ୍ଦ କରିବାକୁ ଚେତାବନୀ ଦେଇଥିବା ଟ୍ରମ୍ପ ଏବେ 10ରୁ 12 ଦିନ ମଧ୍ୟରେ ରୁଷକୁ ଯୁଦ୍ଧବିରତି ପାଇଁ ରାଜି ହେବାକୁ କହିଛନ୍ତି, ନଚେତ୍ କଠିନ ଅର୍ଥନୈତିକ ନିଷେଧାଜ୍ଞାର ସାମ୍ନା କରିବାକୁ ପଡ଼ିବ, ଯେଉଁଥିରେ ରୁଷ ସହିତ ଅଏଲ୍ ଟ୍ରେଡ୍ କରୁଥିବା ଦେଶମାନଙ୍କ ଉପରେ 100% ସେକେଣ୍ଡାରୀ ଟାରିଫ ଲାଗୁ ହେବ ବୋଲି କଡ଼ା ନିଷ୍ପତ୍ତି ଶୁଣାଇଛନ୍ତି ଟ୍ରମ୍ପ।
I would have said 5 times we would have had a deal. I've spoken to President Putin a lot. I got along with him very well. But 5 times, and every time, 4 times maybe, but we've had discussions. You and I have had discussions. We thought we had that settled numerous times. And then President Putin goes out and starts launching rockets into some city like Kiev and kills a lot of people in a nursing home. You have bodies lying all over the street. And I say, that's not the way to do it. So we'll see what happens with that. I'm very disappointed. I'm disappointed in President Putin. Very disappointed in him. So we're going to have to look, and I'm going to reduce that 50 days that I gave him to a lesser number because I think I already know the answer, what's going to happen.
ଅନ୍ୟପଟେ ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପରେ ଅଲ୍ଟିମେଟମ୍କୁ ନେଇ ବର୍ଷିଛନ୍ତି ରୁଷ ରାଷ୍ଟ୍ରପତିଙ୍କ ନିକଟତମ ସହଯୋଗୀ ତଥା ରୁଷର ପୂର୍ବତନ ରାଷ୍ଟ୍ରପତି ମେଡଭେଡେଭ। ଟ୍ରମ୍ପଙ୍କ ଏପରି ଘୋଷଣାକୁ ବଡ଼ ବିବାଦର ପୂର୍ବ ଆଶଙ୍କା ବୋଲି କହିବା ସହିତ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଦୂରତ୍ୱ ଏବଂ ରୁଷକୁ ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବା ନେଇ ଟ୍ରମ୍ପଙ୍କର ଅଲ୍ଟିମେଟମ୍ ଏକ ବଡ଼ ସଂଘର୍ଷ ଆଡ଼କୁ ବଢ଼ୁଛି ବୋଲି କହିଛନ୍ତି ମେଡଭେଡେଭ। ଟ୍ରମ୍ପ ସମୟସୀମାକୁ 50 ଦିନରୁ 12 ଦିନକୁ କମାଇବା ଏକ ବଡ଼ ଗେମ୍ ପ୍ଲାନ୍ ବୋଲି ସେ ଆକଳନ କରିଛନ୍ତି। ଟ୍ରମ୍ପଙ୍କର ପୁଟିନଙ୍କୁ 12 ଦିନିଆ ଫାଇନାଲ୍ ଅଲ୍ଟିମେଟମ୍ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପଦକ୍ଷେପ ପାଇଁ ଧନ୍ୟବାଦ ଦେବା ସହ ଟ୍ରମ୍ପଙ୍କର ୟୁକ୍ରେନକୁ ସମର୍ଥନ ଶାନ୍ତି ସ୍ଥାପନ କରିବା ଦିଗରେ ସଫଳତା ଆଣିବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
Я хочу подякувати всім нашим воїнам, які захищають українське небо. За ніч на сьогодні ще 3 сотні російських дронів на рахунку наших воїнів. Багато збито. Є хороші результати збиття шахедів дронами-перехоплювачами. Добре відпрацювала армійська авіація, авіація повітряних сил, мобільні вогневі групи.
ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ରୁଷ ୟୁକ୍ରେନ ମଧ୍ୟରେ ସୀମାପାର ଆକ୍ରମଣ ଜାରି ରହିଛି। ରୁଷ ସେନା 28 ଜୁଲାଇ ରାତିରେ 74ଟି ୟୁକ୍ରେନୀୟ ଡ୍ରୋନ୍କୁ ଖସାଇ ଦେଇଥିବାର ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ରୁଷ ତରଫରୁ କିଭ୍ ଏବଂ ୟୁକ୍ରେନର ଅନେକ ସହର ଉପରେ ନିରନ୍ତର ଆକ୍ରମଣ ଜାରି ରଖିବା ଯୋଗୁଁ ଟ୍ରମ୍ପ ଏହି କଠୋର ପଦକ୍ଷେପ ନେଉଛନ୍ତି। ଏହା ବିଶ୍ୱ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଭାବରେ ଦେଖାଯାଉଛି, ଯାହା ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିପାରେ। ଏହି ଅଲ୍ଟିମେଟମ୍ ବିଶ୍ୱ ଅର୍ଥନୀତି ଓ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇପାରେ, କାରଣ ରୁଷର ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ ଅନେକ ଦେଶ ଏହି ନିଷେଧାଜ୍ଞାରୁ ପ୍ରଭାବିତ ହୋଇପାରନ୍ତି। ଏହା ଏକ ଜଟିଳ ସ୍ଥିତି ସୃଷ୍ଟି କରିଛି, ଯେଉଁଥିରେ ଶାନ୍ତି ଆଲୋଚନା ଓ ଅର୍ଥନୈତିକ ଚାପ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।